Hello friends, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଣିଲି ଏବଂ ଏଇ ଭିଡ଼ିଓରେ କହିବି ଆଜି ଆମେ କ'ଣ ଆଲୋଚନା କରିବା ଏବଂ କାହିଁକି ଏତେ ଦିନ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆସିପାରୁନଥିଲା। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସବୁ ଦର୍ଶକ ବା ମୋର ସବୁ ସହପାଠୀ ବା ମୋତେ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓକୁ, ତାଙ୍କୁ ମୁଁ ପ୍ରଥମତଃ କ୍ଷମା ପ୍ରାର୍ଥନା କରୁଛି କି ଏତେ ଦିନ ଅନ୍ତରରେ ମୁଁ ଭିଡ଼ିଓ ଆଣିନଥିଲି, ଏବେ ଆସିଲା। ତାର ମୁଖ୍ୟ କାରଣ ହେଲା, ମୁଁ ଯେହେତୁ +3 କରୁଥିଲି ଓଡ଼ିଆ ଅନର୍ସରେ, ତ ମୋର ବି ସେମିଷ୍ଟାର ଥିଲା, ଇଣ୍ଟରନାଲ୍ ଥିଲା, ଯେଉଁଟାକି ସବୁଠାରୁ ପଛରେ ହେଲା। 13 ତାରିଖରୁ ଆମର ଇଣ୍ଟରନାଲ୍ ଷ୍ଟାର୍ଟ ହେଲା, ସରିଲା ଏବଂ 23 ତାରିଖରୁ ସେମିଷ୍ଟାର ଷ୍ଟାର୍ଟ। ତେଣୁକରି ମୁଁ ଗୁରୁତ୍ୱ ଦେଲି ମୋ ପାଠପଢ଼ାକୁ, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିଲି ନାହିଁ, ଯାହା ପ୍ରତି ମୁଁ ଦୁଃଖିତ ଏବଂ ମୁଁ କ୍ଷମା ପ୍ରାର୍ଥନା କରୁଛି। ତାପରେ ଦେଖ, ଆସ ଆମେ ଆଜି ଆଲୋଚନା କ'ଣ କରିବା। ଆଜି ଆମେ ଆଲୋଚନା କରିବା CPET ଯେଉଁ ଅଛି 2022ର ଓଡ଼ିଆ ଅନର୍ସ ପିଲାମାନେ ବେସିକଲି ଯେଉଁ ପ୍ରାକ ପ୍ରସ୍ତୁତି, ଯେଉଁ ଏଣ୍ଟ୍ରାନ୍ସ ଦେବା ପୂର୍ବରୁ, ଯାଇକି ଏଣ୍ଟ୍ରାନ୍ସ ଦେବା ପୂର୍ବରୁ କିପରି ଭାବରେ ନିଜର ପ୍ରସ୍ତୁତି କରିବେ, ତା ବିଷୟରେ ମୁଁ ଆଲୋଚନା କରିବି। ଆଜି କିଛି କି ପଏଣ୍ଟ କହିବି ଯେଉଁଟାକୁ ମୁଁ ଫଲୋ କରୁଛି ମୋ ରୁଟିନ୍ରେ, ଯେହେତୁ ମୁଁ ବି ଏଥରକ PG entrance ଦେବି, ତ ସେଇଟା ଆପଣମାନେ ଫଲୋ କରିବେ ଏବଂ ଆପଣଙ୍କୁ ସେଇଟା କେତେ ଦୂର ଠିକ୍ ଲାଗୁଛି, କେତେ ଦୂର ସଫଳ ହେଲେ, ତାକୁ ମୋତେ ଏଇ ଭିଡ଼ିଓ କମେଣ୍ଟରେ ଏ ରେଜଲ୍ଟ ବାହାରିଲା ପରେ ଜଣାଇବେ। ତେବେ ଯେଉଁମାନେ ବି ଭିଡ଼ିଓକୁ ମୋର ପ୍ରଥମ ଦେଖୁଛ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ଯାହା କହୁଛି ତାହା ବୁଝିପାରିବ, ନଚେତ୍ ବୁଝିପାରିବ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ୟା ପରଠାରୁ, ଏଣ୍ଟ୍ରାନ୍ସ ପରଠାରୁ ତୁମର ଯାହା ରିଲେଟେଡ଼୍, ଯେଉଁ ରିଲେଟେଡ଼୍ ଭିଡ଼ିଓ ତୁମେ ଚାହିଁବ, ସେଇ ରିଲେଟେଡ଼୍ ଭିଡ଼ିଓ ମୁଁ ପ୍ରଦାନ କରିବାକୁ ପ୍ରସ୍ତୁତ ଅଛି। ତେବେ ଦେଖ, ଆମେ ପ୍ରସଙ୍ଗକୁ ଆସିବା। ମୁଁ ଯେମିତି କହିଲି, ଥମ୍ବନେଲ୍ରୁ ସବୁ ଜାଣିଦେଲ କି ଆମେ CPET Odia entrance ଉପରେ ଆଜି ଆଲୋଚନା କରିବା। PGର ଯେଉଁ ଓଡ଼ିଆ ଏଣ୍ଟ୍ରାନ୍ସ ହେବ, ତା ବିଷୟରେ ଆମେ ଆଲୋଚନା କରିବା। ମୁଁ କହିବି କେମିତି କ'ଣ ପ୍ରସ୍ତୁତି କରିବ, ପ୍ରାକ ପ୍ରସ୍ତୁତି ପ୍ରଣାଳୀ ମୁଁ ବତେଇବି, କିଛି କିଛି କି ପଏଣ୍ଟ, ମୁଁ କିପରି ଭାବରେ ପଢ଼ୁଛି ଏବଂ ମୋ ପଢ଼ାକୁ ଆପଣମାନେ ଦେଖିକି କିପରି ଭାବରେ ଅଭିପ୍ରେରିତ ହେଇକି ଆପଣ ମାନେ ତୁମେମାନେ ସବୁ ପଢ଼ିପାରିବ, ତାକୁ ମୁଁ ଜଣେଇବି। ତେବେ ଦେଖ, ସେଠି ଥମ୍ବନେଲ୍ରେ ମୁଁ କହିଛି କି 30 ହେଉଛି କ୍ୟାରିୟର, 70 ହେଉଛି ଆମର ଏଣ୍ଟ୍ରାନ୍ସ। ତ ମୁଁ କହିଛି 100ରୁ କିପରି ଭାବରେ 70 ବା 75 ପ୍ଲସ୍ ତୁମେ ଆଣିପାରିବ। ତ ସେଇ ଜିନିଷଟା ମୁଁ ତୁମକୁ ଏଠି ବେସିକ୍ କହିବି। ଯଦି ତୁମେ ତାକୁ ଫଲୋ କରୁଛ, ତାହେଲେ ମେ ବି ତୁମର 70ରୁ 75 ଯାଇପାରେ। ତ ଯେହେତୁ ମୁଁ ସେଇଟା ଫଲୋ କରୁଛି, ତ ମୁଁ ବି ଦୃଢ଼ ନୁହେଁ ମୋର 70 75 ଆସିବ, କିନ୍ତୁ ତୁମେ ତାକୁ ଫଲୋ କରିବ, ଯେଉଁଟାକି ତୁମକୁ ଯଦି ଭଲ ଲାଗେ। ପ୍ରଥମ କଥା ମୁଁ କହୁଛି, ଦେଖ, ଏଇନା ଏଣ୍ଟ୍ରାନ୍ସ ପାଖେଇ ଆଇଲାଣି, ଜମା 4-5 ଦିନର ସମୟ ଅଛି। ତୁମେମାନେ କ'ଣ, କିଛି ପିଲା ସବୁ ବହିପତ୍ର ଅଣ୍ଡାଳୁଛନ୍ତି, କେଉଁଠି କେଉଁ ବହି ଅଛି, କ'ଣ ପଢ଼ୁଛି, ସେଇଟା ଭାଇ ଦେଖନି। ଯେହେତୁ 7 ଦିନ ଅଛି, ପ୍ରଥମ ଗୋଟେ ପଏଣ୍ଟ ଯେଉଁଟା ମୁଁ କରୁଛି, ପୁନରାବୃତ୍ତି। ଯାହା ମୁଁ ପଢ଼ିଥିଲି, ଯାହା ମୁଁ ନୋଟ୍ ଉଠେଇଥିଲି, ତାକୁ ମୁଁ ପଢ଼ିଲି। ଯାହା ମୁଁ ପଢ଼ିଥିଲି ତାକୁ ତାର କ'ଣ ଯେତିକି ସବୁ ଯେଉଁ ଗାଇଡ଼ ତ ରଖିଥିବ, ସବୁ ଗାଇଡ଼ର ସର୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଆଟେଣ୍ଡ ନିଅ, ପ୍ରାକ୍ଟିସ୍ କର, ଅଭ୍ୟାସ ପୁନରାବୃତ୍ତି କର। ଯାହାଫଳରେ କ'ଣ ତୁମେ ଜାଣିଛ, ଗୋଟେ ଜିନିଷ ଯଦି ବାର ବାର, ଗୋଟେ ପିଲା ସାଇକେଲ ଚଢ଼ୁଛି ପଡ଼ିଯାଉଛି, ସାଇକେଲ ଚଢ଼ୁଛି ପଡ଼ିଯାଉଛି, ଯଦି ସେ ବାର ବାର କରୁଛି, ଦିନେ ନା ଦିନେ ସେ ସଫଳ ହେଉଛି। ସେଇଭଳିଆ ତୁମେ ବାର ବାର ଅଭ୍ୟାସ କରିବ, କେଉଁଠି କମ୍ ମାର୍କ ବା କେଉଁଠି ଭଲ ଆନ୍ସର୍ ଜାଣିପାରୁନଥିବ, କେଉଁଠି ତୁମେ ଦେଖୁ ମାନେ ଅଟକି ଯାଉଥିବ, ସେଇ ଜିନିଷ ଭୁଲ ଭଟକାର ତୁମେ ଜାଣିପାରିବ, ତାକୁ ସୁଧାରି ପାରିବ ଏଣ୍ଟ୍ରାନ୍ସରେ, ଯେଉଁଟାକି ହେବ ନାହିଁ ପ୍ରଥମ। ଦ୍ୱିତୀୟ କଥା, ପିଲାମାନେ ବହୁତ କମେଣ୍ଟ କରୁଛନ୍ତି, ପର୍ସନାଲ୍ ବି ପଚାରୁଛନ୍ତି, ଭାଇ ଆମେ କେଉଁ ସିଲାବସ୍ ପଢ଼ିବୁ, ଆମର ତ 20, ଆମର ତ 19। ଦେଖ, ସିଲାବସ୍ ଯାହା ବି ପଢ଼ୁ, ଓଡ଼ିଆରେ ପାଠ କିନ୍ତୁ ସମାନ। ତୁମେ ଓଡ଼ିଆର ଯେତିକି ଫଣ୍ଡାମେଣ୍ଟାଲ ଗୁଡ଼ା ଅଛି ତାକୁ କ୍ଲିଅର୍ ହୁଅ, ତା ବୋଲି କୌଣସି ବହି ପଢ଼ନି। ମୁଁ ତୁମକୁ କହିବି ଅମୁକ ବହି ପଢ଼, ସୁରେନ୍ଦ୍ର ମହାରଣା, ବାବୁରବିନ୍ଦ କର, ପ୍ରେମାନନ୍ଦ, ଏମାନଙ୍କର ପଢ଼, କିନ୍ତୁ ଦେଖିଲା ବେଳକୁ ସେଥିରେ ପଡ଼ିବନି, ତ କ'ଣ କରିବ? ତାପରେ ତୁମେମାନେ ଆସିକି ମୋତେ ଶୋଧିବ, ମୋ ୟୁଟ୍ୟୁବରେ ମୋତେ ମାନେ ଗାଳି କରିବ, ବକିବ, ବାଡ଼େଇବ କେଉଁଠି ଦେଖା ହେଲେ ବି। ତ ସେଇ ସିଚୁଏସନ୍ରୁ ବିରତ ରହିବା ପାଇଁ ହେଲେ ତୁମକୁ ଯେଉଁଟା ଠିକ୍ ଲାଗୁଛି, ନିଜ ସିଲାବସ୍ ସହିତ ତାକୁ ଆଗ କଭର୍ କର। ଯେତିକି ଠିକ୍ ଲାଗୁଛି, ଯେହେତୁ ସମୟ ନାହିଁ, ତୁମେ ଖାଲି ଆଖି ପକାଇ ଚାଲ, ଓଭର ରିଡ୍ କରିଚାଲ, ଡିଟେଲ୍ ପଢ଼ ନାହିଁ। ଡିଟେଲ୍ ପଢ଼ିଲେ ହଇରାଣ ଗଲା। ଦ୍ୱିତୀୟ। ତୃତୀୟ କଥା ହେଲା, କନଫିଡେନ୍ସ ଲେଭେଲ୍ ହାଇ ରଖ। ଭାବନି ମୁଁ ପଛେଇ ଯିବି, ମୁଁ ପାରିବିନି। କାହିଁକି ଆମେ ବି ଯାହା ଖାଉଛୁ, ତୁମେ ବି ସେୟା ଖାଉଛ। ଆମ ଘରେ ଯଦି ଭାତ ଡାଲି ଖଟା କ୍ଷୀରି ଦେଉଛନ୍ତି, ତୁମ ଘରେ ଭାତ ଡାଲି ଖଟା କ୍ଷୀରି ଦେଉଛନ୍ତି। ଆମ ବାପା ମା ଯେତିକି ପରିଶ୍ରମ କରୁଛନ୍ତି, ତୁମ ବାପା ମା ବି ସେତିକି ପରିଶ୍ରମ କରୁଛନ୍ତି। ସେଇ ପରିଶ୍ରମର ମୂଲ୍ୟ ରଖ, କନଫିଡେଣ୍ଟ କେବେ ହରାଅନି। ପ୍ରଥମ ପୁନରାବୃତ୍ତି କର, ଯାହା ବି ପଢ଼ିଛ, ଯେତିକି ପର୍ଯ୍ୟନ୍ତ ପଢ଼ିଛ ପୁନରାବୃତ୍ତି କର। ଯେଉଁମାନେ ବି ପଢ଼ିନ, ସେମାନେ ଟିକେ ଓଭରଲୁକ୍ କରିଦିଅ, ଆଖି ପକାଇଦିଅ ସବୁ ଜିନିଷଟା, ମେନ୍ ମେନ୍ ପୋର୍ସନ୍ ଗୁଡ଼ା। ଦ୍ୱିତୀୟ କଥା ହେଉଛି କ'ଣ ନା, ସିଲାବସ୍ ଯାହା ବି ପଢ଼ି ତୁମେ ନିଜେ ନିଜ ଯାହାର ଯେଉଁ ସିଲାବସ୍ ଥିଲା ଓଡ଼ିଆର, ତାକୁ ଦେଖ। ଯାହା ବି ସିକ୍ସ ସେମିଷ୍ଟାର ଯଦି ଦେଇଛ, ସିକ୍ସକୁ ଦେଖ, ମାନେ ଫିଫ୍ଥ ଦେଇଛ, ଫିଫ୍ଥକୁ ଟିକେ ଦେଖ, ସେଇଟା ରିସେଣ୍ଟ ଏକ୍ଜାମ୍ ଯେଉଁ ଦେଇଛ ତାକୁ ଟିକେ ଦେଖ। 3 ନମ୍ବର ହେଉଛି କନଫିଡେଣ୍ଟ ରଖ, ମନୋବଳ ଦୃଢ଼ ରଖ ସବୁବେଳେ, ମନୋବଳ ହାର ନାହିଁ।
ତାପରେ 4 ନମ୍ବର ପଏଣ୍ଟ କଥା ଦେଖ, ଆସିବା ଆମେ କେଉଁଠିକି ନା 4 ନମ୍ବର ହେଉଛି ତୁମେ ବହୁତ ଇମ୍ପୋର୍ଟାଣ୍ଟ ଏଇ ପଏଣ୍ଟ, ପୂର୍ବ ବର୍ଷର କୋଶ୍ଚିନ୍ ପତ୍ର। ପୂର୍ବ ବର୍ଷର 2021ର କୋଶ୍ଚିନ୍ ପତ୍ର ଓଡ଼ିଆରେ ଆଭେଲେବଲ୍ ଅଛି। ତାକୁ ଦେଖିକି ତୁମେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲା ଫଳରେ କ'ଣ ହେବ? ତୁମର ଅଭ୍ୟାସ ହେବ, ହାବିଟ୍ ହେବ, ପୁନରାବୃତ୍ତି ହେବ। ତା ସହିତ ତୁମେ କୋଶ୍ଚିନ୍ର ଆନାଲିସିସ୍ କରିପାରିବ କି ଚର୍ଯ୍ୟାଗୀତିକାରୁ 20ରେ 2ଟା ପକେଇଛେ, 21ରେ ପକେଇଛି 2ଟା, ତ ମେ ବି ସିଓର ଥାଅ କି ସେ 22ରେ 2ଟା ମଧ୍ୟ ପକେଇବ। ତ ଏଇଭଳିଆ ସବୁ ଆନାଲିସିସ୍ କର, କେଉଁ କେଉଁ ପୋର୍ସନ୍ରୁ, କେଉଁ କେଉଁ ପାର୍ଟରୁ କେତେଟା କେତେଟା କୋଶ୍ଚିନ୍ ପକାଉଛେ। ତ ଏଇଭଳିଆ ଭାବରେ ତୁମେ ଯଦି ଆନାଲିସିସ୍ କରିବ, ତୁମେ କ'ଣ ନା ଏଣ୍ଟ୍ରାନ୍ସ କ୍ରାକ୍ କରିପାରିବ। ଯଦି ଆନାଲିସିସ୍ ନ କରୁଛ, ତେବେ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଗ୍ରୁପ୍ ମୁଁ ଲିଙ୍କ୍ ଦେଇଦେବି, ଯାଇକି ଜଏନ୍ ହେଇଯାଅ। ଯାହାଫଳରେ କ'ଣ ହେବ, ସେଠି ଆମେ ଆନାଲିସିସ୍ କରୁଛୁ, ତୁମେ ସବୁ ଜାଣିପାରିବ। ହେଲା ତ? ଆଉ ଗୋଟେ ହେଉଛି 5 ନମ୍ବର ଶେଷ ପର୍ଯ୍ୟାୟ କହୁଛି, ଯେତେବେଳେ ବି ଏଣ୍ଟ୍ରାନ୍ସ ହଲ୍କୁ ଯାଉଛ, ସବୁବେଳେ ପଜିଟିଭ୍ ଥିଙ୍କ ନେଇକି ଯାଅ, ନେଗେଟିଭ୍ ଥିଙ୍କକୁ ଛାଡ଼ିଦିଅ। କିଏ କ'ଣ କଲା କ'ଣ ନାହିଁ, ଅମକ ଭଲ ପଢ଼ୁଛି, ସିଏ ପାଇଯିବ, ମୁଁ ପାଇଯିବି, ସେ ଜିନିଷ ପୁରା ଛାଡ଼ିଦିଅ। କାହା ସହିତ ତୁଳନା କରନା ନିଜକୁ, କାରଣ ତୁମେ ମାନେ ସବୁ ହେଉଛ ସ୍ୱତନ୍ତ୍ର ଆଜ୍ଞା। ଯେତିକି ବି ମୋର ପ୍ରିୟ ଭାଇ ଭଉଣୀମାନେ ଦେଖୁଛ ଭିଡ଼ିଓ, ତୁମେ ହେଉଛ ସ୍ୱତନ୍ତ୍ର। ତୁମ ଭିତରେ ବି କାପାସିଟି ଅଛି, ତୁମେ ବି କରିପାରିବ। ମୁଁ ଯଦି 70 ରଖିବି, ତୁମେ କାହିଁ 70 75 ନ ରଖିପାରିବ? ବାସ୍, ସେଇ ଜିନିଷଟା ରଖ, ମନୋବଳ ରଖ ଏବଂ ତୁମେ ବି ଠାଣ ନିଅ କି ତୁମେ ବି କରିକି ଦେଖେଇବ। ବାସ୍, ଏଇଟା ହେଉଛି ଗୋଟିଏ ମୌକା ଯେଉଁଟାକି ତୁମେ କରିକି ଦେଖେଇବ। ତ ଏଇ ଭିଡ଼ିଓରେ ତ ମୁଁ ଏତିକି ସଜେସନ୍ ଦେଲି। ଯଦି ତୁମକୁ ମୋର ଏଇ ପ୍ଲାନ୍ ବା ମୋ ପ୍ରି ପ୍ଲାନ୍ରେ ମୁଁ ନିଜେ ବି ମଧ୍ୟ ପିଜି ଦେବି ଏଥରକ, ଦେଖିବି ମୁଁ କେତେ ଦୂର ସଫଳ ହେଉଛି। ଯଦି ତୁମମାନଙ୍କୁ ବି ଏଇ ପ୍ଲାନ୍ଟା ଭଲ ଲାଗୁଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ କି କ'ଣ କହିଲି, କେଉଁଠି ତ୍ରୁଟି ରହିଗଲା, ଭୁଲ ରହିଗଲା, ତ ମୋତେ ଟିକେ ମାର୍ଜିତ କରିବ, ଯାହାଫଳରେ ମୁଁ ମାର୍ଜିତ ହେଇପାରିବି। ତ ଏତିକି ତ ଥିଲା ଏଇ ଭିଡ଼ିଓରେ। ତ ଯେଉଁମାନେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏଇ ଭିଡ଼ିଓଟି ଆପଣଙ୍କର କିଛି କାମରେ ଲାଗିଥାଇପାରେ, ଆପଣଙ୍କ ମନୋବଳକୁ ବଢ଼େଇଥାଇପାରେ, ଯେଉଁମାନେ ଓଡ଼ିଆରେ ପିଜି ଏଣ୍ଟ୍ରାନ୍ସ ଦେବ, ଦୟାକରି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ କି ଅନ୍ୟମାନଙ୍କ ପାଖରେ ମଧ୍ୟ ପଜିଟିଭ୍ ଥିଙ୍କ, ସକାରାତ୍ମକ ଭାବନା ପହଞ୍ଚିପାରୁ ଏବଂ ସେମାନେ ଏକ୍ଜାମକୁ ଭଲ କରିପାରନ୍ତୁ। ତେବେ ଏତିକି ଥିଲା। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ଏଣ୍ଟ୍ରାନ୍ସ ଗଲା ପରେ, ସେତେବେଳେ ଆରାମସେ ଫ୍ରିରେ ଆମେ ଡିସ୍କସନ୍ କରିବା। ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।